ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଘଟାଘଟି ମାଲ ଗ୍ରାମରେ ମହାଆଡ଼ମ୍ବରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି। କାର୍ତ୍ତିକ ମାସର ପ୍ରଥମ ଦିବସ ତଥା ପ୍ରଥମ ସୋମବାରରେ ଗ୍ରାମର ଏକ ତୁଳସୀ ଚଉରା ପ୍ରତିଷ୍ଠା କରାଯାଇଥିଲା। ଗ୍ରାମ ତରଫରୁ ଶେଷଦେବ ସାହୁ ଓ ସୌଭାଗିନୀ ସାହୁ କର୍ତ୍ତାହାର ଗ୍ରହଣ କରିଥିଲେ। ସକାଳୁ ଶତାଧିକ ଶ୍ରଦ୍ଧାଳୁ କାର୍ତ୍ତିକ ବୁଡ଼ ପକାଇ ତୁଳସୀ ଚଉରା ପ୍ରତିଷ୍ଠା ଉତ୍ସବରେ ଲାଗିଥିଲେ। ଏହି ଅବସରରେ ମନୁପାଲିର ସଙ୍ଗୀତା ସାହୁ ଓ ସାଥୀଙ୍କ ଦ୍ୱାରା ପରାୟଣ ଅନୁଷ୍ଠିତ ହୋଇଥିଲା। କିଛି କ୍ଷଣ ପାଇଁ ଶ୍ରଦ୍ଧାଳୁମାନେ ଯାଇନେ ହରି ରସରେ ମଜିଯାଇ ଗୀତ ଓ ତାଳରେ ଉପଭୋଗ କରିଥିଲେ। ଏଥିରେ ଚିନ୍ତାମଣି ସାହୁ, ସବଡ଼ି ସାହୁ, ଶ୍ରୀକର ସାହୁ, ପିଣ୍ଟୁ ସାହୁ, ଡୁଲେଶ୍ୱର ସାହୁ, ଗୋରସର ସାହୁ, ରସିକା ସାହୁ, ଉଦୟ ସାହୁ, ରସିକ ସାହୁ, ଶେଷଦେବ ସାହୁଙ୍କ ଭୂମିକା ଅତି ଗୁରୁତ୍ୱ ଥିଲା। ସନ୍ଧ୍ୟାରେ ଅନ୍ନପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ଗାଁ ବାସୀ ଗୋଟେ ଭାବନାଟେ କଲୁ ଯେ ଏଇ ଜାଗାରେ ଗୋଟେ ତୁଳସୀ ଚଉରାଟେ କର୍ମା ଆଉ ଗୋଟେ ଏଇ ଜାଗାରେ ଗୋଟେ ଯଜ୍ଞଟେ କର୍ମା କାର୍ତ୍ତିକ ମାସେ। ତ ଆଜି ସେଟା ସଫଳ ହେଇଛେ ଆର୍ ଏ ଗାଁର ମିଳିତ ଉଦ୍ୟମରେ ଗୋଟେ ତୁଳସୀ ଚଉରାଟେ ତିଆରି ପ୍ରସ୍ତୁତ ହେଇଛେ। ଆଉ ଆଜି ଯେହେତୁ କାର୍ତ୍ତିକର ପ୍ରଥମ ଦିନ, ପ୍ରଥମ ସୋମବାର, ସେଇ ଉପଲକ୍ଷେ ଆଜି ସେ ତୁଳସୀ ଚଉରାଟା ବି ପ୍ରତିଷ୍ଠା ହେଇଛେ। ଆଉ ଏଇ ଗାଁ ତରଫରୁ ଆମର ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଏଇ ପୂଜାର କର୍ତ୍ତା ଭାବରେ ଗ୍ରାମବାସୀ ମନୋନୀତ କରିଥିଲେ ଆଉ ଆମେ ସେ କାର୍ଯ୍ୟଟା ସମ୍ପାଦନ କରିଛୁ। ତାର ଉପଲକ୍ଷେ ଆଜି ପାରାୟଣ ବି କରାଯାଉଛି, ଆୟୋଜନ କରାଯାଇଛି। ଆଉ ଏଥିରେ ଗ୍ରାମବାସୀ ବି ବହୁତ ସନ୍ତୁଷ୍ଟ ଅଛନ୍ତି ଆର୍ ଆଗକେ ବି କାର୍ଯ୍ୟକ୍ରମଟା ଜାରି ରହିବା ବୋଲିକରି ସମସ୍ତଙ୍କ ମତ ଆସିଛି।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।